ଆମର ଦୁଶ୍ଚିନ୍ତା ଭଉଣୀ ଉପସ୍ଥାପନା ଦେବେ। ସଙ୍ଗୀତ ହେଲା କେରି କେରି ସୁନା ଦୁବଳ ସଜନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ ଭଉଣୀକୁ। ଏବେ ଆସନ୍ତୁ ପରବର୍ତ୍ତୀ ସଙ୍ଗୀତକୁ ଚାଲିଯିବା। ବନ୍ଦଇ ରଘୁନାଥ ରାଜୀବ ନେତ୍ରପତି ରାଜହଂସୀ ଗମନ ବାମନ ଦାଶରଥି। ଜୀବନରେ ଯଦି ମନ ଲାଗେ ସେ ହେଉଛନ୍ତି ଜଗନ୍ନାଥ। ଏ ଦୁନିଆ ଆଗାରେ ଯଦି ସଂସାରରେ ଯଦି ମନ ଲାଗେ, କଷ୍ଟ ବ୍ୟତୀତ ବେଦନା ବ୍ୟତୀତ କିଛି ମିଳେ ନାହିଁ। ଯୋଉଠି ମନ ଲାଗିବା କଥା, ଯୋଉଠି ମନ ଲାଗିଲେ ଜୀବନରେ ସବୁବେଳେ ଶାନ୍ତି ମିଳେ, ଜୀବନରେ ଅପୂର୍ବ ଶାନ୍ତି ମିଳିଥାଏ, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଭକ୍ତି ବିନା, ଭଗବାନଙ୍କ ବିନା ଏ ଦୁନିଆରେ କେହି ସଂସାରରେ ଆମକୁ ଖୁସି ଦେଇପାରିବେ ନାହିଁ। ଭାବୁଛନ୍ତି ଧନ ଜନ ଗୋପଲକ୍ଷ୍ମୀରେ ଖୁସି ଥାଏ, ଯେତେବେଳେ ସବୁ ଆସିଯାଏ ସେଇ ଧନୀ ଲୋକ ଜୀବନରେ ନା ଶାନ୍ତିରେ ଶୋଇପାରେ ନା ଜୀବନରେ କେବେ ଶାନ୍ତି ଆସିଥାଏ। ତେଣୁକରି ଭାଇମାନେ, ଜୀବନରେ ଶାନ୍ତି ଥାଏ କେବଳ ମାତ୍ର କେବଳ ଭଗବାନଙ୍କର ଶରଣାଗମରେ। ଆସନ୍ତୁ ଏକ ସୁନ୍ଦର ଭଜନ ସମ୍ବଲପୁରୀ ସଙ୍ଗ ଆମ ଅନୁଷ୍ଠାନର ଯେ କି ଝିଲି ଭଉଣୀ ଉପସ୍ଥାପନା କରିବେ। ହାୟରେ କା ମନ ଲାଗছে, ଏକ ସମ୍ବଲପୁରୀ ସଙ୍ଗ, ଟିକେ ତାଳି ଦେଇ ସ୍ୱାଗତ ଦେବା ଭଉଣୀକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଶ୍ରୀ ଭଉଣୀ। ଏବେ ଆସନ୍ତୁ ପରବର୍ତ୍ତୀ ସଙ୍ଗୀତକୁ ଚାଲିଯିବା। ଦାସିଆ ବାଉରୀ, ଦାସିଆ ବାଉରୀ ଭକ୍ତ ସଲେବକ ସଖା କବି ଥିଲେ, ମହାଭକତଙ୍କ ଡାକ ତୁ ଶୁଣିଲି, ଦେଖା ଦଉଥିଲୁ ବେଳେ। ପ୍ରକୃତରେ ଭଗବାନ ଯଦି ମିଳିବେ କେମିତି? ଆପଣଙ୍କର ଭକ୍ତି ଦ୍ୱାରା ନା। ଯଦି ଭକ୍ତି ନଥିବ, ଭଗବାନ ପାଖକୁ ଯିବା, କେତେ ମୁଣ୍ଡିଆ ବାଡ଼େଇଲେ କଣ ଭଗବାନ ମିଳିବେ ନାହିଁ। ମନ୍ଦିରକୁ ଯାଉଛନ୍ତି, ନଡ଼ିଆ ପରିବର୍ତ୍ତନ ହେଲେ ସେଇଠି ମାଡ଼ଗୋଳ ଆରମ୍ଭ ହୋଇଯାଉଛି, ଛୋଟ ନଡ଼ିଆ ମୋର କି ବଡ଼ ନଡ଼ିଆ ମୋର। ତାହେଲେ ଭକ୍ତି ଆସିଲା କୋଉଠୁ? ତେଣୁକରି ଭଗବାନଙ୍କ ପାଖକୁ ଯିବାକୁ ହେଲେ କିଛି ଆବଶ୍ୟକତା ନାହିଁ। ଯଦି ଦରକାର ଅଛି, ତାହେଲେ କେବଳ ମାତ୍ର ସେଇ ଭକ୍ତିଟିଏ। ଆସନ୍ତୁ ଏକ ସୁନ୍ଦର ଭଜନ, ଯୋଉ ଭଜନ ଭକ୍ତ ଭଗବାନର ସମ୍ପର୍କକୁ ନେଇ ଏକ ସୁନ୍ଦର ଭଜନଟିଏ, ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ସଙ୍କଟରେ। ଆସନ୍ତୁ ଏକ ଭାବର ଭଜନ, ଯୋଉ ଭଜନ ଆପଣମାନେ ଜାଣନ୍ତି, ଶୁଣନ୍ତି ଆଉ ବହୁତ ଭଲ ପାଇବା ବି ଦିଅନ୍ତି। ଆସନ୍ତୁ ଆମ ଅନୁଷ୍ଠାନର ଗୌରାଙ୍ଗ ଭାଇ ଉପସ୍ଥାପନ କରିବେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭଜନଟି, ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ସଙ୍କଟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ ଆମର ଭାଇଙ୍କୁ। ବହୁତ ସୁନ୍ଦର ଉପସ୍ଥାପନା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭଜନଟିଏ ଥିଲା। ତେବେ ଆସନ୍ତୁ ଚାଲିଯିବା ପରବର୍ତ୍ତୀ ସଙ୍ଗୀତକୁ। ଜଗନ୍ନାଥଙ୍କର ଅନେକ ଲୀଳା ଅନେକ ସ୍ଥାନରେ, ଅନେକ ସମୟରେ, ଅନେକ ଯୁଗରେ ସେ କରନ୍ତି। ତେଣୁକରି କଥାରେ ଅଛି, ଭଗବାନ କରି କରାଉଥା ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଆଜି ବି ଭଜନ ବି ହେଇପାରୁଛି, ତାହେଲେ ଭଗବାନଙ୍କର ଆଶୀର୍ବାଦରେ। ତେଣୁ ଭଗବାନଙ୍କୁ ଯଦି ଆମେ ଭାବନ୍ତି ଯେ ଆମେ କରୁଛନ୍ତି, ତାହେଲେ ସେ ହଉଛନ୍ତି ଭଗବାନଙ୍କର ଇଚ୍ଛାରେ। ଆଜି ବି ଆମେ ଏଇଠି ବସିଛନ୍ତି ତାଙ୍କରି ଇଚ୍ଛାରେ। ତେବେ ଆସନ୍ତୁ ପରବର୍ତ୍ତୀ ସଙ୍ଗୀତକୁ ଚାଲିଯିବା, ଜଗନ୍ନାଥଙ୍କର ସେଇ ଦ୍ୱାପର ଯୁଗର ଦୃଶ୍ୟକୁ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପୀଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ଦ୍ୱାପର ଯୁଗରେ ରାଧାକୃଷ୍ଣଙ୍କର ସମ୍ବାଦ, ରାଧାକୃଷ୍ଣଙ୍କର ସେଇ ପ୍ରେମ ବିଚ୍ଛେଦ କଥା। ଯେତେବେଳେ ରାଧା କୃଷ୍ଣଙ୍କର ସେଇ ପ୍ରେମକୁ ନେଇ ଏକ ସୁନ୍ଦର ଭଜନ ଅନୁଷ୍ଠାନ ଯାଇକି ଆମର ପରିଚାଳକ ସୁରେନ୍ଦ୍ର ଭାଇଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ନେଇ ଆସନ୍ତୁ ଏକ ରାଧାକୃଷ୍ଣଙ୍କ ସମ୍ବାଦ ଉପରେ ସଙ୍ଗୀତଟିଏ। ଭଜନ ହେଲା ଦେଖ ଦେଖ ଗୋ ରାଧେ। ଆସନ୍ତୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ରାଧାକୃଷ୍ଣ। ଜୟ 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 ଜୟ।
ଭାଇ ଭାଇ ଭାଇ, ଭଏସ ଟିକେ ପତଳା କର। ହେଲେ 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 ହେଲେ, ଜୟ ଜୟ ଥାଉ। ଜୟ ଜଗନ୍ନାଥ। ଚାଲିଛି ସୁନ୍ଦର ଭାବରେ ଆପଣମାନଙ୍କର ଏଇ ସିଂହ ମଦନପୁର ଗ୍ରାମରେ ଆମେମାନେ ଆସି ବହୁତ ଆନନ୍ଦିତ। ଯାହା ହଉ, ଆଜି ହେଉଛି ଟୁଡେ ହଲିଡେ, ସମସ୍ତେ ଜାଣିଛନ୍ତି, ରଙ୍ଗରେ ମଧ୍ୟ ରଙ୍ଗିନୀ ହେଇଯାଇଥିବେ, କାହିଁକି ନା ଆଜି ଅଛୁ ଆପଣଙ୍କ ପାଖରେ, ଆମେ ନାଚୁଛୁ, ଗାଉଛୁ, ଆପଣମାନଙ୍କୁ ଖୁସି କରାଉଛୁ। କାଲିକି କୋଉଠି ଥିବୁ ତ ଆମେ ଜାଣିନାହୁଁ, କାହିଁକି ନା ଆପଣମାନେ ଜାଣନ୍ତି କି ନ ଜାଣନ୍ତି, ମୋର ମଧ୍ୟ ଛୋଟିଆ ଚାଳକୁଳିଆ ଘର ଆଜ୍ଞା, କାହିଁକି ନା ମୁଁ ବି ଜଣେ ଦୃଷ୍ଟିହୀନ ବ୍ୟକ୍ତି। ଆଉ ଦେଖନ୍ତୁ, ମୋ ସାମ୍ନାରେ ମଧ୍ୟ ମୋର ଛୋଟ ଝିଅଟି ମଧ୍ୟ ଅଛି। ଏ ପରିବାରକୁ ଜଗତ ଜଗନ୍ନାଥଙ୍କର ଆଶୀର୍ବାଦରୁ, ମା ବାଙ୍କେଶ୍ୱରୀ ମାଙ୍କ ଆଶୀର୍ବାଦରୁ ଏ ଛୋଟ ଛୋଟ କଳାକାରମାନଙ୍କୁ ନେଇ ଏ ସମାଜ ଭିତରେ ମୁଁ ବଞ୍ଚିତ। ତେବେ ଯଦି ମୁଁ ଆପଣମାନଙ୍କ ଗ୍ରାମରେ ଆସିଛି, ଆଜି ସୁନ୍ଦର ଭାବରେ ଭଜନ କାର୍ଯ୍ୟକ୍ରମ କରୁଛି, ଆପଣମାନଙ୍କୁ ଏଇ କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ କୋଉଦିନ କୋଉଠି ଯଦି ଆପଣମାନଙ୍କର ମଲା ଉତ୍ସବ, ମଲା ବାର୍ଷିକ ଏବଂ ଜନ୍ମବାର୍ଷିକ, ଜନ୍ମ ଉତ୍ସବ, ଗଣେଶ ପୂଜା, ସରସ୍ୱତୀ ପୂଜା, ଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା, କାର୍ତ୍ତିକେଶ୍ୱର ପୂଜା, ଯଦି ବା ବାହାଘର ପ୍ରସେସନରେ ମଧ୍ୟ ଆମନ୍ତ୍ରଣ କରିବେ, ନିଶ୍ଚିତ ଭାବରେ ଆମେ ଆସି ଆପଣମାନଙ୍କର ଏ କାର୍ଯ୍ୟକ୍ରମଟି କରିବୁ। ତେବେ ଆମ ବ୍ୟାନରରେ ମଧ୍ୟ ନମ୍ବର ଦିଆଯାଇଛି। ଯଦି ଏ କାର୍ଯ୍ୟକ୍ରମ ଦେଖିବା ପାଇଁ ଭଲ ଲାଗୁଥାଏ, ଶ୍ରବଣ କରିବା ପାଇଁ ଭଲ ଲାଗୁଥାଏ, ହେ ମୋର ଶ୍ରୋତା ବନ୍ଧୁ, ଦରଦୀ ବନ୍ଧୁ, ନମ୍ବରଟି ଟିପି ରଖିବେ ବୋଲି ମୁଁ ଆଶା ଭରସା କରୁଛି। ଜୟ ଜଗନ୍ନାଥ। ତେବେ ଆମ ନିକଟରେ ମଧ୍ୟ ଭିଜିଟିଂ କାର୍ଡ ବି ଅଛି, ଯଦି ଚାହିଁବେ ମଧ୍ୟ ଆସି ନେଇପାରିବେ। ପ୍ରିୟ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ଯାହା ହଉ, ଏତିକି ମୁଁ ଧନ୍ୟବାଦ ଦେବି ମୋ ଅନୁଷ୍ଠାନ ତରଫରୁ। ମୁଁ ଜଣେ ଦୃଷ୍ଟିହୀନ ହୋଇ ମଧ୍ୟ ଅନୁଷ୍ଠାନଟାକୁ କିଭଳି ଭାବରେ ବଞ୍ଚିତ ରହିଛି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ। ତେବେ ଶ୍ରୋତା ବନ୍ଧୁ, ଆପଣମାନଙ୍କର କଣ୍ଟାକ୍ଟରେ ଆମେ ଆସି ଆଜି ଏଇ ପବିତ୍ର ଗ୍ରାମରେ ଭଜନ ସମାରୋହ କରୁଛୁ, ବହୁତ ଆନନ୍ଦିତ, ଖୁସି। ଜୟ ମା ବାଙ୍କେଶ୍ୱରୀ, ଜୟ ଜଗନ୍ନାଥ। Hello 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 hello
ସେ ପିଲାଟା ବେଶୀ ଖାଲି ଇଆଡ଼େ ସିଆଡ଼େ ହଉଛି।
ଜୟ ଜଗନ୍ନାଥ। ହେଲେ ଜୟ ଜଗନ୍ନାଥ। ଧନ୍ୟ ଧନ୍ୟ ଜଗନ୍ନାଥ। ସୁନ୍ଦର ଭାବରେ ସୁନ୍ଦର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଥିବ ବୋଲି ମୁଁ ଆଶା ଭରସା କରୁଛି। ହେ ମୋର ଶ୍ରୋତା ବନ୍ଧୁ, ହେ ମୋର ଦରଦ ବନ୍ଧୁ, ଦେଖୁଥିବା ସମସ୍ତ ଅଡିଏନ୍ସ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଗୋଟେ ଜୋରଦାର କରତାଳି ଆସିବ। ଜଗନ୍ନାଥ ସ୍ୱାମୀ କି ଜୟ। ଜୋରଦାର କରତାଳି ଆସୁ। ଜୟ ଜଗନ୍ନାଥ। ଧନ୍ୟ ଧନ୍ୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଓଡ଼ିଶାର ଭଜନ ସମ୍ରାଟ ମଧ୍ୟ।
ସୁନ୍ଦର ଭଜନଟିଏ। ଆଗ ରାଧେ ଟିକେ ଦେଖ ଆମ କଳାକାର କିଭଳି ଭାବରେ ନାଚୁଛି। ଆପଣଙ୍କର କଳାକାର ନୁହଁ, ମୋ କଳାକାର ଝିଅ ସେ କି ପିଆର ବସି ବସି କଳାକାର ବାବୁ ସେ ଭାବରେ ଭାବରେ ନାଚୁଛନ୍ତି ବୋଲି ଆଶା ଭରସା କରୁଛି। ଜୟ ଜଗନ୍ନାଥ, ଧନ୍ୟ ଧନ୍ୟ ଜଗନ୍ନାଥ, ଧନ୍ୟ ଧନ୍ୟ ଜଗନ୍ନାଥ। ଦେଖ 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 ରାଧେ, ଦିବ୍ୟ ନେତ୍ରରେ, ଦିବ୍ୟ ନେତ୍ରରେ, ତୁମ କଳାକାର କେମିତି ନାଚନ୍ତି। କି ସୁନ୍ଦର, ଅପୂର୍ବ ଅପୂର୍ବ ମହିମା। ଜୟ ଜଗନ୍ନାଥ। ଏ ଚକାକି କାଳିଆ ସାଆନ୍ତ ଭାବବିହ୍ୱଳ ଠାକୁର, ତୁମ ଚରଣାରବିନ୍ଦ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ, ଧନ୍ୟ ଧନ୍ୟ ଜଗନ୍ନାଥ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ହରି ଦେଖ ଦେଖ ଅବସ୍ଥାରେ କିବୋର୍ଡ ଧର। ଦେଖ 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 ରାଧେ, ଦିବ୍ୟ ନେତ୍ରରେ ତୁମ ମାଟି ଏମିତି ମାଟି, ଯୋଉ ମାଟିରେ ଏମିତି କଳା ନାହିଁ ଯୋଉଠି ନାହିଁ, ଆପଣମାନେ ଚିନ୍ତା କରିପାରିବେନି। ଆମର ଏଇ ଭଞ୍ଜନଗରର ଉପେନ୍ଦ୍ର ଭଞ୍ଜ, କବିସୂର୍ଯ୍ୟ ବଳଦେବ ରଥ କବିସୂର୍ଯ୍ୟ ନଗର, ସେମିତି କରାଖଣ୍ଡି ଗ୍ରାମର ସେହିପରି ନରସିଂହ ମଠ, ଯିଏକି ଲେଖି ଯାଇଛନ୍ତି ରଘୁନାଥ କୀର୍ତ୍ତନ ପଦୁଟି। ବଦଇ ଜଗନ୍ନାଥ କମଳା ଦେବୀପତି, ଶ୍ୱେତ ପଦ୍ମଲୋଚନ ତ୍ରିପଣ୍ଡ କଳାବତୀ, ଗରୁଡ଼ ସ୍ତବ ପଛେ ନିରଖି ଚାହୁଁ ଚାହୁଁ, କପୋଳେ ଭ୍ରମରା ସେ ଦିଶିଲା ଗାଉ ଗାଉ, ପାଦ ଯାଏ ଲମ୍ବିତ କମଳ ଦଳମଳ, ଶିରରେ ଶହେ ସୀତା ସେବତୀ ପୁଷ୍ପଫୁଲ। ଅନେକ କବିତା ଲେଖା ଅଛି, ଅନେକ କଥା ରହିଛି। ତେଣୁକରି ଆସନ୍ତୁ, ଦୁଃଖୀ ଦରିଦ୍ର ଜୀବନ ଯୋଉଠି ଜଗନ୍ନାଥଙ୍କ ବ୍ୟତୀତ ତାର କିଛି ନାହିଁ। ଏ ଓଡ଼ିଆ ମାଟି ଯାହାର ବିଶ୍ୱାସ, ନିଶ୍ୱାସ ଆଉ ପ୍ରଶ୍ୱାସ ହେଉଛି ଜଗନ୍ନାଥ। ତେଣୁକରି ଆଦ୍ୟ ପ୍ରାନ୍ତ ମଧ୍ୟ ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁକରି ଜୀବନରେ ଦୁଃଖ ଆସିଲେ ମଧ୍ୟ କଷ୍ଟକୁ ସହି ଭଗବାନଙ୍କୁ ସେ ଭକ୍ତି କରେ। ତେଣୁକରି ଭଜନ ହେଲା ମୋ ଚାଳରେ ଝୁଲୁଛି ଖାଲି ଶିକା ପ୍ରଭୁ। ତେଣୁକରି ଦୁଃଖ ଯନ୍ତ୍ରଣା ଥିଲେ ମଧ୍ୟ ଭଗବାନଙ୍କୁ କେବେ ତିରସ୍କାର କରେ ନାହିଁ। କରିଥିବା କର୍ମ ଫଳକୁ ନେଇ ନିଜ କଷ୍ଟକୁ ଚାଲେ। ଆସନ୍ତୁ ଏକ ଭାବର ଭଜନ। ଭଜନ ହେଲା ମୋ ଚାଳରେ ଝୁଲୁଛି ଖାଲି ଶିକା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତରନାଥଙ୍କର ସେ ସୁନ୍ଦର ଚରଣାଞ୍ଚଳରେ, ସେ ସୁନ୍ଦର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋ ଚାଳରେ ଝୁଲୁଛି ଖାଲି ଶିକା, ଲୁଣ ଥିଲେ ନାହିଁ ଲଙ୍କା। ମୋ ଚାଳରେ ଝୁଲୁଛି ଖାଲି ଶିକା, ଲୁଣ ଥିଲେ ନାହିଁ ଲଙ୍କା। ମୋ ଚାଳରେ ଝୁଲୁଛି ଖାଲି ଶିକା, ଲୁଣ ଥିଲେ ନାହିଁ ଲଙ୍କା। ଏକା ତୁମ ଘରେ କେତେ ରନ୍ଧା ବଢ଼ା, କେତେ ଭାତ ବିକା। ହେ ସଖା, ହେ ସଖା, ହେ ସଖା, ମୋ ଚାଳରେ ଝୁଲୁଛି ଖାଲି ଶିକା, ଲୁଣ ଥିଲେ ନାହିଁ ଲଙ୍କା। ମୋ ଚାଳରେ ଝୁଲୁଛି ଖାଲି ଶିକା, ଲୁଣ ଥିଲେ ନାହିଁ ଲଙ୍କା।
ବହୁତ ଧନ୍ୟବାଦ ଭାଇଙ୍କୁ ଏହି ସୁନ୍ଦର ଭଜନ ପାଇଁ। ଜଗନ୍ନାଥ ହେଉଛନ୍ତି ଅନାଥ ନାଥ କାଳିଆ ସାଆନ୍ତ। ଦୁନିଆରେ ଯଦି କେହି କାହାର କିଛି ନଥାନ୍ତି, ସେ ଭଗବାନଙ୍କୁ ଆପଣାର କରନ୍ତି। ଯାହାର ବାପା ନଥାଏ, ସେ ତାକୁ ବାବା ବୋଲି ଡାକନ୍ତି। ତେବେ ଆସନ୍ତୁ, ପରବର୍ତ୍ତୀ ସଙ୍ଗୀତକୁ ଚାଲିଯିବା। ଜଗନ୍ନାଥ ସେ ହେଉଛନ୍ତି ଅନାଥ ନାଥ କାଳିଆ ସାଆନ୍ତ। ତେଣୁକରି କଥାରେ ଅଛି, ଯାହାର କେହି ନାହିଁ ସେ ହେଉଛନ୍ତି ଜଗନ୍ନାଥ ଅଛନ୍ତି। ତେବେ ଆସନ୍ତୁ, ପରବର୍ତ୍ତୀ ସଙ୍ଗୀତକୁ ଚାଲିଯିବା। କଦାଚିତ କାଳନ୍ଦୀ ତତ ବିଭିନ୍ନ ସଙ୍ଗୀତ କରବ ମୁଦା ଭୀର ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାଦିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁକରି ଆସନ୍ତୁ, ଜଗନ୍ନାଥ ଉଦ୍ଦେଶ୍ୟରେ ଭଜନଟିଏ ପୁଣି ଥରେ ଅନୁଷ୍ଠାନର ଝିଲି ଭଉଣୀ ଉପସ୍ଥାପନା କରିବେ ମୋ ଗନ୍ଧାରେ ଗଜରା। ଆସନ୍ତୁ, ଏକ ସୁନ୍ଦର ଭଜନ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏକ ସୁନ୍ଦର ଭଜନ ଭଉଣୀକୁ ବହୁତ ସୁନ୍ଦର ଭାବେ ଉପସ୍ଥାପନ ଦେବାରୁ। ତେବେ ଆସନ୍ତୁ ପରବର୍ତ୍ତୀ ସଙ୍ଗୀତକୁ ଚାଲିଯିବା। ଭକତି ରସିରେ, ଭକତି ରସିରେ ନିଝୁମ ଦେଇଛି ମୋ ମନ ନନ୍ଦିଘୋଷ, ନୀଳାଚଳ ଛାଡ଼ି ନୀଳାଦ୍ରି ବିହାରୀ ମୋ ମନ ରଥେ ଆସି ବସ। ଆପଣମାନେ ଭାବୁଥିବେ ଭଗବାନ ଜଗନ୍ନାଥ କେବଳ ମାତ୍ର କେବଳ ସେଇ ନନ୍ଦିଘୋଷରେ ଅଛନ୍ତି। ଭାବନ୍ତୁ, ଆମ ଶରୀର ମଧ୍ୟ ଗୋଟିଏ ରଥ, ସେଇ ହୃଦୟ ବା ହୃଦୟର ସିଂହାସନରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ତେଣୁକରି ଆମ ଶରୀର ହେଉଛି ଗୋଟିଏ ନନ୍ଦିଘୋଷ ସଦୃଶ୍ୟ। ଆସନ୍ତୁ ପରବର୍ତ୍ତୀ ସଙ୍ଗୀତକୁ ଚାଲିଯିବା। ଅନୁଷ୍ଠାନର ଭଉଣୀକୁ ସ୍ୱାଗତ କରୁଛୁ। ଭଗବାନଙ୍କର ଯେକୌଣସି ଭକ୍ତି ସହିତ ଜଡ଼ିତ ହେଲା ପରେ ସବୁ କିଛି ଭଗବାନ ଜଗନ୍ନାଥ ଜଗନ୍ନାଥ ହିଁ ଲାଗନ୍ତି। ତେଣୁକରି ଏମିତି ଭାବ, ଏମିତି ଭଲ ପାଇବା ଭକ୍ତ ଭଗବାନଙ୍କ ସହିତ କିପରି ରହିବା ଆବଶ୍ୟକ ଏ ଭଜନ ମାଧ୍ୟମରେ। ତୁ ପରା ମୋର ଆଖିର ରଞ୍ଜନ। ଆସନ୍ତୁ, ବର୍ତ୍ତମାନ ଭଉଣୀକୁ ସ୍ୱାଗତ କରୁଛି। ଏକ ସୁନ୍ଦର ଜଗନ୍ନାଥଙ୍କ ଭଜନଟିଏ ଆପଣଙ୍କ ନିକଟରେ ଉପସ୍ଥାପନା କରିବେ। ଜୟ ଜଗନ୍ନାଥ।
ସୁନ୍ଦର ଭଜନ ପାଇଁ। ତେବେ ଆସନ୍ତୁ ପରବର୍ତ୍ତୀ ସଙ୍ଗୀତକୁ ଚାଲିଯିବା। ମହାବୋଧି ସ୍ତ୍ରୀ କନକ ରୁଚି ରଙ୍ଗୀନ ଶିଖରେ ବସନ୍ତ ସ୍କନ୍ଦ ସହଜ ବଳଭଦ୍ରେଣ ବଳିନା ସୁଭଦ୍ର ମଧୁସ୍ଥ ସକଳ ସୁଜନ ସ୍ରୋତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁଙ୍କ ନିକଟରେ ଭକ୍ତ ପହଞ୍ଚିଯାଏ। ଭକ୍ତ କହେ, ଭଗବାନ, ଜୀବନରେ କରିବା କଣ ନ କରିବା କଣ ଜାଣିନି ପ୍ରଭୁ। ଅକାରଣରେ କିମ୍ବା ଅନିଶ୍ଚିତ କାରଣରେ ଅଜାଣତେ ଅନେକ ପାପ କରିଛି, ଯୋଉ ପାପର ବିନାଶ କରିବା ପାଇଁ ଏ ଦୁନିଆରେ କେହି ନାହାନ୍ତି। ଏ ସଂସାରରେ ଆପଣମାନଙ୍କୁ ଧନ ଦେଇପାରିବେ, ଜନ ଦେଇପାରିବେ, ପୁଣ୍ୟ କେବେ ଦେଇପାରିବେ ନାହିଁ କି ଜୀବନରେ କରିଥିବା ପାପକୁ କିଏ ନେଇପାରିବ ନାହିଁ। ତେଣୁକରି ଜଗନ୍ନାଥ ହାତ ଦୁଇଟି ଉଠେଇ ଦେଇ ରହିଛନ୍ତି, ରେ ପାପୀ, ରେ ପାପୀ, ଆସିଯା ମୋ ନିକଟରେ, ମୁଁ ସବୁ କିଛି ତୋର ଦେଇଦେବି।